ଭୁବନେଶ୍ୱରରୁ ତଡ଼ିପାର ହେଲା ଅପରାଧୀ। 180 ଦିନ ପାଇଁ ରସୁଲଗଡ଼ର କାହ୍ନୁଚରଣ ଚମ୍ପତିଙ୍କୁ ରାଜଧାନୀରୁ ବିଦା କରିଛି କମିଶନରେଟ୍ ପୁଲିସ। ଏକାଧିକ ଅପରାଧିକ ମାମଲାରେ ଜଡ଼ିତ କାହ୍ନୁଚରଣ ଚମ୍ପତି। ଏହି ତାଲିକାରେ 25ରୁ ଅଧିକ ଅପରାଧୀ ଅଛନ୍ତି। ଏହି ଅପରାଧୀଙ୍କୁ ପୁଲିସ ଭୁବନେଶ୍ୱରରୁ ତଡ଼ିପାର କରିବାକୁ ଯୋଜନା କରିଛି। ଅପରାଧୀଙ୍କୁ ଭୁବନେଶ୍ୱରରୁ ତଡ଼ିପାର, 180 ଦିନରୁ ଅଧିକ ପାଇଁ ତଡ଼ିପାର କରାଯାଇଛି। ଭୁବନେଶ୍ୱରରୁ କମିଶନରେଟ୍ ପୁଲିସ ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କୁ ତଡ଼ିପାର କରିଛନ୍ତି ଏବଂ ସେ ଆଧାରରେ ରସୁଲଗଡ଼ର ଯେ କାହ୍ନୁଚରଣ ଚମ୍ପତି ତାକୁ ତଡ଼ିପାର କରାଯାଇଛି। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ବିଭିନ୍ନ ପ୍ରକାରର ଯୋଜନାକୁ ହାତକୁ ନିଆଯାଇଛି ଏବଂ ତା ଭିତରେ ଏ ଷ୍ଟ୍ରାଟେଜି ଭିତରେ ଆମେ ଦେଖୁଛୁ କି ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କୁ ତଡ଼ିପାର କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ଯୋଡ଼େଇଛନ୍ତି। ସୌଭାଗ୍ୟ, ଯିଏ ଅପରାଧୀ ରହିଛନ୍ତି ତାଙ୍କୁ କିଛି ଦିନ ପୂର୍ବରୁ ଆପଣ ରିପୋର୍ଟ ଦେଖାଉଥିଲେ କି ଲଟକା ଲାଗିଥିଲା ଘରେ। ଏବେ ଦେଖୁଛୁ କି ଯେ କାହ୍ନୁଚରଣ ଚମ୍ପତି ତାକୁ ପୁଲିସ ତଡ଼ିପାର କରିଛି ଭୁବନେଶ୍ୱରରୁ। ନିର୍ବାଚନ ପାଇଁ ଏସବୁ ପଦକ୍ଷେପ ନା କ୍ୟାପିଟାଲକୁ କ୍ରାଇମ୍ ଫ୍ରି କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, କେମିତି ଶାନ୍ତି ଶୃଙ୍ଖଳାରେ ଏବଂ ସ୍ୱଚ୍ଛ ଅବାଧରେ କେମିତି ନିର୍ବାଚନ କରାଯିବ, ସେଥିପାଇଁ କି କମିଶନରେଟ ପୋଲିସ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଛି। କିଛି ଦିନ ପୂର୍ବରୁ ଏନବିଡବ୍ଲ୍ୟୁ ଡ୍ରାଇଭ ଆରମ୍ଭ କରାଯାଇଥିଲା। ବିଶେଷ କରି ଅଭ୍ୟାସଗତ ଅପରାଧୀ ଏବଂ ପେସାଦାର ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏ ପଦକ୍ଷେପ ନିଆଯାଉଛି। ପାଖାପାଖି 25ରୁ ଅଧିକ ଅପରାଧୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଯିଏ ରହୁଛି, ଯିଏ କାହ୍ନୁ ଚମ୍ପତି ରହିଛି, ତା ନାଁରେ ପୁରୁଣା ଅଭିଯୋଗ ମଧ୍ୟ ରହିଛି, ଜଣେ ପୁରୁଣା ଦାଗୀ ମଧ୍ୟ, 7ରୁ ଅଧିକ ମାମଲା ରହିଛି ତା ନାଁରେ। ସେଥିପାଇଁ ତାକୁ ପୂର୍ବରୁ 110 ମଧ୍ୟ ଦିଆଯାଇଥିଲା। ତ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ତଡ଼ିପାର କରାଯାଇଛି। 180 ଦିନ ପର୍ଯ୍ୟନ୍ତ ସେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପ୍ରବେଶ କରିପାରିବ ନାହିଁ। ଯଦି ସେ ପ୍ରବେଶ କଲା, ତାକୁ ଗିରଫଦାରୀ ମଧ୍ୟ କରାଯିବ। ତ ଏଇ ଭିତରେ କେବଳ କାହ୍ନୁ ନୁହେଁ, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରୁ 25 ଜଣ ଅପରାଧୀ ମାନଙ୍କର ନାଁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। ଦେଖାଯାଉଛି ଯେ କିଛି ଅପରାଧୀ ନିଜକୁ ଅପରାଧରୁ ଦୂର ରଖିବା ଭାବୁଛନ୍ତି, ନିଜକୁ ଅପରାଧରୁ ଦୂରରେ ରଖିବେ, ଯୋଉଥିପାଇଁ ସେ କିଛି ନେତା ମନ୍ତ୍ରୀଙ୍କ ସହିତ ମଧ୍ୟ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ମଧ୍ୟ ସାବାଡ଼ କରାଯିବ। ନିଜକୁ କୁଜି ନେତା ମଧ୍ୟ କହୁଛନ୍ତି, କିଛି ଲୋକ ଦଳୀୟ ପତାକା ପକେଇ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ବିଶେଷ କରି ଯୋଉ ଅପରାଧୀ ମାନଙ୍କ ନାଁରେ ପୁରୁଣା ଦାଗୀ ବୋଲି ଚିହ୍ନଟ କରାଯାଇଛି, ପୁରୁଣା ଅପରାଧ ରହିଛି, ବିଭିନ୍ନ ଥାନାରେ ମାମଲା ରହିଛି ଏବଂ 110 ତାଙ୍କ ନାଁରେ ଲାଗିଛି, ଏ ସମସ୍ତଙ୍କ ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। ଏସବୁ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପୁଲିସ କମିଶନରଙ୍କୁ ଦିଆଯାଇଛି। ପୁଲିସ କମିଶନର ଆଜି କାହ୍ନୁକୁ ତଡ଼ିପାର କରିଛନ୍ତି। ୟା ପରବର୍ତ୍ତୀ ସମୟରେ ଏକାଧିକ ଲୋକଙ୍କୁ ବା ଏକାଧିକ ଅପରାଧୀଙ୍କୁ ବର୍ତ୍ତମାନ ତଡ଼ିପାର କରାଯିବ। ବର୍ତ୍ତମାନ ସୁଦ୍ଧା କେବଳ 25 ଜଣଙ୍କ ତାଲିକା ପ୍ରସ୍ତୁତ ହେଇଛି।
ନିହାତି ଆଜି କାହ୍ନୁଚରଣ ଏବଂ ପରବର୍ତ୍ତୀ ସମୟରେ ଏକାଧିକ ଅପରାଧୀ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କୁ ମଧ୍ୟ ତଡ଼ିପାର କରାଯିବ ଏବଂ ଆକ୍ସନ ମୋଡରେ ଏବେ କମିଶନରେଟ୍ ପୁଲିସକୁ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ଅପରାଧୀଙ୍କୁ ତଡ଼ିପାର କରିଛି ପୁଲିସ। ଏକାଧିକ ଅପରାଧିକ ମାମଲାରେ ସମ୍ପୃକ୍ତ କାହ୍ନୁକୁ ତଡ଼ିପାର କରାଯାଇଛି ଏବଂ କେବଳ କାହ୍ନୁ ନୁହେଁ, କାହ୍ନୁ ଭଳି ଆହୁରି କିଛି ଦାଗୀ ଅଛନ୍ତି ଯେଉଁମାନଙ୍କୁ ପୁଲିସ ଚିହ୍ନଟ କରିଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ତଡ଼ିପାର ବି କରାଯିବ। ଏବଂ ଅନେକ ଗୁଡ଼ିଏ ଅପରାଧିକ ମାମଲାରେ ସମ୍ପୃକ୍ତି ଥିଲା କାହ୍ନୁଚରଣ, ଯେଉଁଥିପାଇଁ ତାକୁ ତଡ଼ିପାର କରାଯାଇଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏବେ ହାତକୁ ନେଉଛି କମିଶନରେଟ୍ ପୁଲିସ। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କେମିତି ସମାପନ ହେବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ତା ଭିତରେ ଗୋଟି ଗୋଟି ପ୍ରକ୍ରିୟା ଆମେ ଦେଖୁଛୁ। ଅପରାଧୀଙ୍କୁ ତଡ଼ିପାର କରିଛି କମିଶନରେଟ୍ ପୁଲିସ। କାହ୍ନୁଚରଣ ଚମ୍ପତିକୁ ପୁଲିସ ତଡ଼ିପାର କରିଛି। କିଛି ଦିନ ପୂର୍ବରୁ ଯିଏ ଦାଗୀ ଥିଲେ ତାଙ୍କୁ ମଧ୍ୟ ଖୋଜିଥିଲା ପୁଲିସ ଏବଂ ଘର ଆଗରେ ଲଟକା ଲଗାଯାଇଥିଲା। ଚେକିଂ ବ୍ଲକିଂକୁ ବିଭିନ୍ନ ସ୍ଥାନରେ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ଏସବୁ ଜାରି ରହିଛି ଏବଂ ତା ଭିତରେ ଇଏ ବଡ଼ ଖବର କି କାହ୍ନୁଚରଣକୁ ତଡ଼ିପାର କରିଛି ପୁଲିସ 180 ଦିନ ପାଇଁ।